କାଲି ଆପଣ ଆଲୋଚନା କରିଥିଲେ ମାନ୍ୟବର ଜିଲ୍ଲାପାଳଙ୍କ ସହିତ ଜୟଦେବ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅସୁବିଧା ବିଷୟରେ, କଣ କହିବେ, କଣ ସବୁ ଆଲୋଚନା ହେଇଛି?
ଜୟଦେବ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ନେଇ ଗତକାଲି ମୁଁ ଜିଲ୍ଲାପାଳ ମହୋଦୟଙ୍କ ସହିତ ଆଲୋଚନା କରୁଥିଲି ଏବଂ ସେ ସବୁ ପଜିଟିଭ ରେସ୍ପନ୍ସ ଦେଲେ। ସେ କହିଲେ, ସମସ୍ୟା ଗୁଡ଼ିକ ମୁଁ ତୁରନ୍ତ ସମାଧାନ କରିଦେବି। ପ୍ରଥମ ସମସ୍ୟା ଥିଲା ବାଲିପାଟଣା ବିଓ, ତାଙ୍କୁ ଟ୍ରାନ୍ସଫର ହେଇଛି। ସେ ଟ୍ରାନ୍ସଫର ହେଇଛି ଜାଣିକରି ସେ ଛୁଟି ପକାଇକି ରହିଯାଇଛି, ଯାହାଦ୍ୱାରା କି ପ୍ରାଥମିକ ସ୍କୁଲର ଶିକ୍ଷକମାନେ ଦରମା ପାଉନାହାନ୍ତି। ଡିଓ ସେଠି ମିଛରେ ଲେଖିଲେ ଯେ ସେ ଛୁଟିରେ ଅଛି। ସେ ଆଟଲିଷ୍ଟ ଲେଖିବା କଥା ଯେ ତାର ଟ୍ରାନ୍ସଫର ହେଇଛି, ଆଉ କାହାକୁ ମାନେ ଇଏ ଯୋଉ ଦରମା ଦେବାର କ୍ଷମତା ତାକୁ ଦେବା କଥା, ସେ ଦଉନଥିଲେ। ସେ କଥା ଜିଲ୍ଲାପାଳଙ୍କୁ କୁହାହେଲା। ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲେ, ତୁରନ୍ତ ଦରମା ପେମେଣ୍ଟ କର। ତା ସହିତ ବିଶେଷ ଭାବରେ ଏମଏଲଏ ଲ୍ୟାଡ ଗୁଡ଼ାକରେ ଯୋଉ ଇଣ୍ଟରେଷ୍ଟ ମାନି ରହିଯାଉଛି ଏବଂ ଡିଫରେନ୍ସିଆଲ ଆମାଉଣ୍ଟ ବିଡିଓ ମାନଙ୍କ ପାଖରେ ରହିଯାଉଛି, ସେଥିରେ ଗୁଡ଼ାଏ ଟଙ୍କା ପଡ଼ି ରହୁଛି। ମୁଁ ସେ କଥା ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କଲି ଯେ ତୁରନ୍ତ ଏ ଟଙ୍କା ଗୁଡ଼ିକ କେତେ ଟଙ୍କା ଅଛି ତାର ହିସାବ ଦେଲେ ଆମେ ପ୍ରୋଜେକ୍ଟ ପଠାଇବୁ ଏବଂ ସେ କହିଲେ, ଠିକ ଅଛି, ଏ ବିଷୟ ମୁଁ ପଦକ୍ଷେପ ନେବି। ତୃତୀୟରେ, ଆମର ଯୋଉ ବେଧଡ଼କ ଭାବରେ ବାଲି ବୁହା ଚାଲିଛି ଦିନ ବେଳେ ଟ୍ରକରେ, ଶହ ଶହ ଟ୍ରକ୍ ଏପଟେ ଆମର ଖମଙ୍ଗ ଦେଇକରି ଆସୁଛି ଭୁବନେଶ୍ୱର, ଖମଙ୍ଗ ଦେଇକି ଯାଉଛି ପୁରୀ, ଯାହାଦ୍ୱାରା ରାସ୍ତା ତ ପୁରା ଖରାପ ହେଇଗଲାନି ଏବଂ ବାଲି ଲୋକଙ୍କ ଆଖିରେ ପଡ଼େ, ତା ଉପରେ ତାରପଲିନ ପକାନ୍ତି ନାହିଁ। ତେଣୁକରି କୁହାଯାଇଛି ଯେ ରାତିରେ ଟ୍ରକ୍ ଗୁଡାକ ଚାଲିବା ଦରକାର, ଦିନରେ ଆଦୌ ନ ଚାଲୁ। ତା ସହିତ ବିଶେଷ ଭାବରେ ବନମାଳୀପୁର ଯୋଉ ରାସ୍ତା, ସେ ରାସ୍ତା ଏକଦମ କଞ୍ଜେଷ୍ଟେଡ ରାସ୍ତା ଅଛି। ଏଇଟା ଗୋଟେ ବିଜନେସ ସେଣ୍ଟର। ସେ ରାସ୍ତା ଓସାର ହେବା ଦରକାର। ରାସ୍ତାକୁ ମାଡ଼ି ବସିକରି ଲୋକମାନେ ଦୋକାନ କରିଛନ୍ତି, ତାକୁ ଓସାରି ହେବା ଦରକାର, କାରଣ ସେ ରାସ୍ତା ପିଡବ୍ଲ୍ୟୁଡି କୁ ଯାଇଛି। ସେ ରାସ୍ତା ତୁରନ୍ତ ଓସାର ହେବା ଦରକାର। ତା ସହିତ ବିଶେଷ ଭାବରେ ଆମର ବାଲି ମାଫିଆ ଗୁଡ଼ାଏ ବାହାରିଛନ୍ତି, ରାତି ରାତି ଚୋରି କରିକିରି ବାଲି ନଉଛନ୍ତି, ସେମାନେ କିଛି ଲାଇସେନ୍ସ ନାହିଁ। ତାପରେ କାଠ ମାଫିଆ, ଜଙ୍ଗଲର ବଡ଼ ବଡ଼ କାଠ, ସରକାରୀ ଜମିରୁ କାଠ କାଟିକରି ସମିଲକୁ ଦଉଛନ୍ତି। ମାଟି ଟାଣିକରି ଗୋଚର ଜମିରୁ ସେମାନେ ନେଇକରି ଇଟା ଭାଟିକୁ ଦଉଛନ୍ତି। ବେଧଡ଼କ ଭାବରେ କାର୍ଯ୍ୟ ଚାଲିଛି, ତାକୁ ତୁରନ୍ତ ବନ୍ଦ ହେବା ଦରକାର। ତା ସହିତ ବିଶେଷ ଭାବରେ ଆମର ଇଏ ଯୋଉ ଇଏ ପାଇଁ ବାଲିପାଟଣାରେ ମିନି ଷ୍ଟାଡିୟମ ପାଇଁ 5 ବର୍ଷ ହେଲା ଟଙ୍କା ପଡ଼ି ରହିଛି। ବନମାଳୀପୁର ଠାରେ ଗୋଟେ ମିନି ଷ୍ଟାଡିୟମ ହେବା ଦରକାର। ବିଡିଓଙ୍କୁ ବାରମ୍ବାର ବାରମ୍ବାର କୁହାଯାଉଛି ତୁରନ୍ତ ଟେଣ୍ଡର କରିବା ପାଇଁ, ସେ କାର୍ଯ୍ୟ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଖାଲି ସେତିକି ନୁହେଁ, ରାଜସ୍ୱ ହସ୍ପିଟାଲଟା ମଧ୍ୟ ତୁରନ୍ତ ଟେଣ୍ଡର କରିଦେବା ଦରକାର। 92 ଲକ୍ଷ ଟଙ୍କା ସେମାନେ ଟେଣ୍ଡର ହେଇ ମାନେ ହେବା ଦରକାର ଏବଂ ଏନ୍ଆରଜିଏସ୍ ରେ ସେ ହସ୍ପିଟାଲରେ କିଛି ମାଟି ପୋତିବା ଦରକାର, କାରଣ ସେଠି ବହୁତ ଖାଲ ଅଛି, ବର୍ଷା ପାଣି ଜମିଯାଏ। ଜିଲ୍ଲାରେ ଥିଲେ ବହୁତ କାମ କରିଛନ୍ତି, ବାଲେଶ୍ୱର, କୋରାପୁଟ, ଖୋର୍ଦ୍ଧାରେ ମଧ୍ୟ ତାଙ୍କୁ ଯୋଉ ଦାୟିତ୍ୱ ମାନେ କୁହାଯାଏ ଯୋଉ କଥା ଏବଂ ସେ ଜେନୁଇନ ଭାବରେ ସେ କାମ ସେ ତୁରନ୍ତ କରନ୍ତି। ଆମେ ଆଶା କରୁଛୁ, ମୁଁ ଆଶା କରୁଛି ଯେ ଖୁବ୍ ଶୀଘ୍ର ଏଇ ଯୋଉ ସମସ୍ୟା ଗୁଡ଼ିକର ସମାଧାନ ନିଶ୍ଚିତ ଭାବରେ ହେବ ଏବଂ ବହୁ ସମସ୍ୟାର ସମାଧାନ ଜିଲ୍ଲାପାଳ ମହୋଦୟ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳ ମହୋଦୟ ସେମାନେ ଦକ୍ଷ, ଆକ୍ଟିଭ ଜିଲ୍ଲାପାଳ, ସେ ନିଶ୍ଚିତ ଭାବରେ ଲୋକଙ୍କ ଏ ସମସ୍ୟା ସମାଧାନ କରିବେ।
ଧନ୍ୟବାଦ।